କଣ ଏଇଟା?
ଏଟା ଓଲକୋବି କୋବି।
ଓଲକୋବି କୋବି ଦେଶୀ?
ଦେଶୀ, ପିଓର ଦେଶୀ।
ଦେଶୀ ଜାଣିଛ ନା ତମେ?
ଆରେ ଭାଇ, ଦେଖୁନ ପଛପଟ।
କଉଠି ଲେଖା ହେଇଚି ଦେଶୀ ବୋଲି?
ଦେଶୀ ବା, ନେଲେ ଜାଣିଦବ।
ହଁ।
ଖାଇଲେ ଜାଣିବ।
କଣ ଖାଇଲେ? ହାଇବ୍ରିଡ ଗୁଡାକ ନେଇକି ଆଇଛ, ଦେଶୀ ଗୁଡା।
ହାଇବ୍ରିଡ।
ଆଚ୍ଛା, କେତେ ସାର ଦେଇଛ କହିଲ ଏଥିରେ?
ସାର ଆମର ଗୋବର, ଗାଈ ଆମର 20ଟା ଅଛି।
ହଁ, 20ଟା ଗାଈ ଅଛି, ତାର ଗୋବର ଦେଇକି ଦଉଛ?
ହଁ।
ସତ କହୁଛ ନା ମିଛ କହୁଛ ତ କହିଲ ଟିକେ।
ମିଛ କହିବୁ ଆଜ୍ଞା?
ହଁ।
ଆମେ ଚାଷୀ ପିଲା, ମିଛ କହିବୁ? ଆମର
ଚାଷୀ। କେତେ ବର୍ଷ ହେଲା ଏ ବେପାର କାମ କରୁଛ?
କୋଉଟା?
ଏ ବେପାର କାମ କେତେ ବର୍ଷ ହେଲା କରୁଛ?
ବେପାର 20 ବର୍ଷ ହେଲାଣି।
20 ବର୍ଷ। ମାଉସୀ 40 ବର୍ଷ ହେଲାଣି କଲେଣି।
ହଁ, ତାକୁ 40 80 ବର୍ଷ ହେଲାଣି, ଆଉ ଆମକୁ 40, ଆମେ 20 ବର୍ଷ କରୁଛୁ ଆଉ।
20 ବର୍ଷ ଏଇ ବ୍ରହ୍ମେଶ୍ୱର ହାଟରେ କରୁଛ?
ହଁ।
ହଁ।
ହଁ, ଦେଶୀ ନାଲି ଆଳୁ।
ହଁ, ଦେଶୀ ନାଳି ଆଳୁ। ଏଇଟା ତ କୁହାଯାଏ ଦେଶୀ, ଆଉ ଛୋଟ ଛୋଟ ବୋଲି ସେ ଦେଶୀ।
ଆମର ସବୁ ସେଇଟା ସେଇ ଦେଶୀ।
ଆଉ ସେଇଟା? ସେଇଟା ବି ଦେଶୀ ନାଇଁ, ବଡ଼ ଆଳୁଟା ଯୋଉ?
ବଡ଼ ଆଳୁ ଦେଶୀ, ଲୋକାଲ ଆଳୁ।
ଘରେ ଏ ତିଆରି ହେଉଛି?
ହଁ।
ବା ମାର୍କେଟରୁ ଆଣୁନ?
ନା, ମାର୍କେଟ ନୁହଁ, ଆମେ ଚାଷୀ।
ସତ କେତେ ପରସେଣ୍ଟ ସତ କହୁଛ?
100% ଗ୍ୟାରେଣ୍ଟି ଦେବୁ ଆମେ ଆଉ।
ଗ୍ୟାରେଣ୍ଟି?
ହଁ।
ଆଚ୍ଛା ହଉ, ଗୋଟେ କୋବି ଗୋଟେ ପ୍ୟାକ୍ କରିଦିଅ।
ହଁ।
ଦେଖିପାରୁଥିବେ, ଇଏ କହୁଛନ୍ତି ଦେଶୀ କୋବି। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଦେଶୀ କୋବି ନା ବିଦେଶୀ କୋବି?
ଦେଶୀ ମାନେ ପିଓର ଦେଶୀ ବା, ନଗଦ କଟା।
ହେଲା। ନଗଦ କଟା ଦେଶୀ କୋବି। କେତେ ଟଙ୍କା ହେଲା ରଖିଛ?
ଇଏ ଗୋଟା 40, ଦୁଇଟା 70।
ଦୁଇଟା 70, ମାନେ 10 ଟଙ୍କା ଡିସକାଉଣ୍ଟ ଦୁଇଟା ନେଲେ।
ହଁ।
ହଁ, ଯାହା ହଉ, ଦେଇଦେଲ ଗୋଟେ ଆମକୁ।